अच्छा लगा। आज गुंडीचा मंदिर में भगवान जी का प्रवेश होने वाला है। आप सबको बहुत बहुत शुभकामनाएं देती हूँ। सबका अच्छा हो, मंगल हो, यही कामना करती हूँ।
जगन्नाथ जी को दर्शन किए, कैसा लगा?
बहुत अच्छा लगा, अद्भुत लगा, बहुत अच्छा लगा।
ଜଗନ୍ନାଥ, ମୋ ନାଁ ଅମୃତା। ଆମକୁ ମହାପ୍ରଭୁଙ୍କ ଦୟାରୁ ଏଠାରେ ନୃତ୍ୟ ପରିବେଷଣ କରିବାକୁ ଅନୁମତି ମିଳିଲା, ସେଥିପାଇଁ ମନ୍ଦିର ପ୍ରଶାସନକୁ ବହୁତ ବହୁତ ଧନ୍ୟବାଦ। ମହାପ୍ରଭୁଙ୍କ କୃପାରୁ ଆମକୁ ଏଠାରେ ନୃତ୍ୟ ପରିବେଷଣ କରିବାକୁ ମିଳିପାରୁଛି। ମୁଁ ଦୀର୍ଘ ବର୍ଷ ଧରି ଓଡ଼ିଶୀ ନୃତ୍ୟ କରିଆସୁଛି ମହାପ୍ରଭୁଙ୍କ ପାଖରେ। ଆଜି ଅନିଶ୍ଚିତତା ଭିତରେ ଥିଲା ନୃତ୍ୟ ହେଇପାରିବ କି ନ ହେଇପାରିବ। ବାସ୍ ମହାପ୍ରଭୁଙ୍କୁ ହାତ ଟେକି ଦେଇଥିଲୁ, ମହାପ୍ରଭୁଙ୍କୁ ସମର୍ପିତ କରିଦେଇଥିଲି କି ମହାପ୍ରଭୁ, ଆପଣ ଯାହା କରିବେ ଭଲ ପାଇଁ ହିଁ କରିବେ। ତେଣୁ ମହାପ୍ରଭୁଙ୍କ ଦୟାରୁ ଆମେ ଆସିଲୁ, ପୁନର୍ବାର ଏକତ୍ରିତ ହୋଇ ନୃତ୍ୟ ପରିବେଷଣ କରିବୁ।
ଜଗନ୍ନାଥ, ମୋ ନାଁ ମନୋଜ କୁମାର ପ୍ରଧାନ। ଆଉ ଯାହା ହଉ, ଆଜି ପ୍ରଭୁଙ୍କର ଆଡ଼ପ ବିଜେ ହେଇଥିବାରୁ ଆମେ ପହଣ୍ଡିରେ ଆଜି ଭକ୍ତ, ଆମେ ଭଗବାନ ଭକ୍ତ ମିଶିକି ଯେହେତୁ ନିଜର ମନର ଭାବନାଟାକୁ ଭଗବାନଙ୍କ ପାଖରେ ସମର୍ପିତ ଭାବ କରି ନୃତ୍ୟ ପରିବେଷଣ କରିଥିବାରୁ ମୋତେ ବହୁତ ଆନନ୍ଦିତ। ଯାହା ହଉ, ସେ ଜଗନ୍ନାଥ ପ୍ରାର୍ଥନା ଆଉ ସବୁ ବିଶ୍ୱକୁ ଭଲ ରଖନ୍ତୁ, ଆମକୁ ସବୁ ଭଲ ରଖନ୍ତୁ, ଆଉ ନୃତ୍ୟଶିଳ୍ପୀ ଭାବରେ ଆମକୁ ଆହୁରି ଉଚ୍ଚତର ଭାବରେ ନୃତ୍ୟଶିଳ୍ପୀ କରନ୍ତୁ ଆଉ ତାଙ୍କ ସେବାରେ ଆମକୁ ନିୟୋଜିତ କରନ୍ତୁ। ଆଉ ମୁଁ ବହୁତ ଖୁସି ଯେ ଆଜି ଯାହା ଭଗବାନଙ୍କ ସେବାରେ ଆସି କିଛି ସମୟ ମୁଁ ଆଡ଼ପ ମଣ୍ଡପ ନୃତ୍ୟ କରି ପରିବେଷଣ କରି ମୁଁ ବହୁତ ଖୁସି ହେଇଛି ଆଉ ନିଜକୁ ଧନ୍ୟ କରୁଛି। ଆଉ ମୋ ସାଥିମାନେ, ମୋ ଭାଇ ଭାଇ ଯେତେ ସବୁ ଅଛନ୍ତି ଆଉ ଯେତେକ ନୃତ୍ୟଶିଳ୍ପୀ, ସମସ୍ତେ ଆଜି ନୃତ୍ୟରେ ଭଗବାନ ପାଖରେ ନିଜକୁ, ନିଜର ମନ ଓ ନିଜ ପ୍ରାଣକୁ ଆଜି ଉତ୍ସର୍ଗିତ ଭାବରେ ମନ ପ୍ରାଣ ଦେଇ ଆମେ ଆଜି ସେବାରେ ନିୟୋଜିତ ହେଇଥିଲୁ। ଆଜି ଭଗବାନ ଆଡ଼ପ ବିଜେ କଲେ, ଭକ୍ତମାନଙ୍କୁ ଭଲ ଭାବରେ ଦର୍ଶନ ଦେଲେ। ମୁଁ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛି, ବିଶ୍ୱକୁ ସବୁବେଳେ ପାଇଁ ଶାନ୍ତି ରଖନ୍ତୁ ଆଉ ଆହୁରି ଆଗକୁ ବିଶ୍ୱକୁ କେମିତି ଭଲରେ ଭଲ କାମନା ହଉ, ଭଗବାନଙ୍କ ଆଶୀର୍ବାଦ ମୁଁ ପ୍ରାର୍ଥନା କରୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ମୋ ନାଁ ପ୍ରୀତିପର୍ଣ୍ଣା କରନ। ମୁଁ ଗୁଣ୍ଡିଚା ପହଣ୍ଡିରେ ଆସିପାରିନଥିଲି, ମୋର ଟିକେ ଶରୀର ଅସୁସ୍ଥତା ହେତୁ। ଆଜି ଆଡ଼ପ ବିଜେ ପହଣ୍ଡିକୁ ଆସିକି ମୋତେ ବହୁତ ଖୁସି ଲାଗୁଛି। ମୋ ନୃତ୍ୟ ପରିବେଷଣ କରିସାରିଲାଣି, ବହୁତ ଖୁସି ଲାଗୁଛି। ଯାହା ହଉ, ଭଗବାନଙ୍କ ଡୋରି ଲାଗିଲା, ମୋ ଦେହ ଭଲ ହେଲା ଆଉ ମୁଁ ଆସିକି ଠାକୁରଙ୍କ ପାଖରେ ନୃତ୍ୟ ସେବା କଲି। ଆଜି ନୁହଁ, ଆଜକୁ ପ୍ରାୟ 10 ବର୍ଷ ହେଲାଣି ମୁଁ ଏଠାରେ ନୃତ୍ୟ ସେବା କରି ଆସୁଛି। ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି ଯେ ଏମିତି ମୋ ଉପରେ କୃପା ବର୍ଷା କରିଥାନ୍ତୁ, ମୁଁ ଆଗକୁ ଆହୁରି ବି ଆସିକି ନୃତ୍ୟ ସେବା କରିପାରୁଥାଏ। ଜୟ ଜଗନ୍ନାଥ।
ନାଥ, ମୋ ନାଁ ମନସ୍ମିତା ସାହୁ, ମୁଁ ପୁରୀର ହିଁ ଝିଅ। ତ ପ୍ରତିବର୍ଷ ଆମେ 18 ବର୍ଷ ହେବ ଜଗନ୍ନାଥଙ୍କ ପାଖରେ ନୃତ୍ୟ କରିଆସୁଛୁ। ସେଇ ନୃତ୍ୟ ସେବା ଆମକୁ ଟିକେ ମିଳିପାରୁଛି ବୋଲି ଆମେ ନିଜକୁ ବହୁତ ଧନ୍ୟ ମନେ କରୁଛୁ। ଆଜି ବି ମଧ୍ୟ ଜଗନ୍ନାଥଙ୍କ ପାଖରେ, ପ୍ରଭୁ ବଳଭଦ୍ରଙ୍କ ପାଖରେ ଏବଂ ସୁଭଦ୍ରା ମାଙ୍କ ପାଖରେ ପହଣ୍ଡି ସମୟରେ ନୃତ୍ୟ କରିକି ବହୁତ ଆନନ୍ଦ ମିଳିଲା। ଆଉ ପ୍ରତିବର୍ଷ ଜଗନ୍ନାଥଙ୍କର ଏମିତି ଡୋରି ଲାଗୁଥାଉ ଆଉ ଆମେ ଆସୁଥାଉ, ଏତିକି ବାସ୍ ଚାହିଁବି, ଏତିକି କାମନା କରିବି ପ୍ରଭୁଙ୍କ ପାଖରେ। ଧନ୍ୟବାଦ।
ନାଥ, ମୋ ନାଁ କୃଷ୍ଣ କୁମାର ଦାସ, ଓଡ଼ିଶୀ ନୃତ୍ୟଶିଳ୍ପୀ। ମହାପ୍ରଭୁଙ୍କର 12 ମାସ 13 ଯାତ୍ରା ରଥଯାତ୍ରା ଅନ୍ୟତମ। ଆଜି ମହାପ୍ରଭୁ ବର୍ତ୍ତମାନ ଅଳ୍ପ ସମୟ ମଧ୍ୟରେ ବଳଭଦ୍ର ରଥରେ ରାମକୃଷ୍ଣ ଏବଂ ଜଗନ୍ନାଥ ମଦନମୋହନ ବର୍ତ୍ତମାନ ଗୋଟି ପହଣ୍ଡିରେ ବିଜେ କରିବେ। ତାପରେ ପରେ ସୁଦର୍ଶନ ମହାପ୍ରଭୁ, ବଳଭଦ୍ର, ସୁଭଦ୍ରା, ଜଗନ୍ନାଥ ମହାପ୍ରଭୁ ମଧ୍ୟ ଗୋଟି ପହଣ୍ଡିରେ ବିଜେ କରିବେ। ଆମେ ବର୍ତ୍ତମାନ ବିଗତ 1998 ମସିହାରୁ ମୁଁ ମହାପ୍ରଭୁଙ୍କ ପାଖରେ ନୃତ୍ୟ ସେବା କରିଆସୁଛି ଏବଂ ଭୁବନେଶ୍ୱର ଲିଙ୍ଗରାଜ ରଥଯାତ୍ରା ମଧ୍ୟ ନୃତ୍ୟ ସେବା କରିଆସୁଛି। ସେ ମହାପ୍ରଭୁ ନଟରାଜ ଏବଂ ନଟବରଙ୍କର ଏହି ପହଣ୍ଡି ନୃତ୍ୟରେ ନିଜେ ବିଭୋର ହୋଇ ସେ ନାୟକ ଏବଂ ଆମେ ନାୟିକା ହିସାବରେ ସଖୀ ନୃତ୍ୟ କରି ଆମେ ତାଙ୍କୁ ନୃତ୍ୟ ମାଧ୍ୟମରେ ପରିବେଷଣ କରି ମହାପ୍ରଭୁ ପାଛୋଟି ନେଉଛୁ ସିଂହାସନକୁ।
ମଣ୍ଡପ ପହଣ୍ଡିରେ ଆମେ ଠାକୁରଙ୍କ ଆଗରେ ନୃତ୍ୟ କରିସାରିଛୁ। ଆଉ ନୃତ୍ୟ କରିସାରିବା ପରେ ମୋ ମନକୁ ବହୁତ ଶାନ୍ତି ମିଳିଛି, ଯେହେତୁ ବଡ଼ ଠାକୁରଙ୍କ ଆଗରେ ଆମେ ନୃତ୍ୟ କରିବାକୁ ଯାଉଛୁ।
ପାଇଁ ଆସିଛୁ ତ ପ୍ରଭୁ ଯଦି ଆଡ଼ପ ମଣ୍ଡପକୁ ଯିବେ, ବିଜେ କରିବେ, ତ ସେଇ ପାଇଁକା ଆମେ ଭଗବାନଙ୍କ ପାଖରେ ସମର୍ପିତ ଭାବରେ ଆସିଛୁ। ତ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛୁ, ପ୍ରଭୁ ସବୁ ବର୍ଷ ପାଇଁ ଆମକୁ ଏଇ ସେବା ଦିଅନ୍ତୁ। ଆମେ ନୃତ୍ୟ ସେବା କରି ପ୍ରଭୁଙ୍କ ପାଖରେ ସାନ୍ନିଧ୍ୟ ହାସଲ କରିବୁ, ପ୍ରଭୁଙ୍କ ଆଶୀର୍ବାଦ ନେବୁ। ଆଉ ଭଗବାନଙ୍କର ଇଚ୍ଛା, ଆମକୁ ସେଇ ଗୋଟେ କଳାକାର କରି ଜନ୍ମ କରିଛନ୍ତି, ଆମେ ସେ କଳାର ପ୍ରଦର୍ଶନ ପ୍ରଭୁଙ୍କ ପାଖରେ ସମର୍ପିତ କରିବୁ। ଜଗନ୍ନାଥ ଆମକୁ ସମର୍ପିତ ଭାବେ ଦିଅନ୍ତୁ।
ଜଗନ୍ନାଥ, ମୋ ନାଁ ମୃଣାଲିନ ଦାସ। ଆଜି ପବିତ୍ର ଆମର ଆଡ଼ପ ପହଣ୍ଡି। ବହୁତ ଜାଗାରୁ ନୃତ୍ୟଶିଳ୍ପୀମାନେ ଆସୁଛନ୍ତି ଠାକୁରଙ୍କ ପାଖରେ ଟିକେ ନୃତ୍ୟ କରିବାକୁ, କିନ୍ତୁ ଆମେ ଏଇ ପୁରୀର ଏଇ ଠାକୁରଙ୍କ ଏତେ ନିକଟରେ ନୃତ୍ୟ କରିପାରୁଥିବାରୁ ଆମକୁ ନିଜକୁ ଧନ୍ୟ ମନେ କରୁଛୁ। ଆମେ ଆଜି ନୁହଁ, ଠାକୁରଙ୍କର ଗୁଆଲି ଯାତ୍ରା ହଉ, ଚନ୍ଦନ ଯାତ୍ରା ହଉ, ସବୁ ଯାତ୍ରାରେ ଆମେ ଠାକୁରଙ୍କର ନୃତ୍ୟ ମାଧ୍ୟମରେ ଟିକେ ସେବା କରିଥାଉ। ଆଜି ମଧ୍ୟ ଆଡ଼ପ ପହଣ୍ଡିରେ ଠାକୁରଙ୍କ ସାମ୍ନାରେ ନୃତ୍ୟ କରି ନିଜକୁ ଆମେ ଧନ୍ୟ ମନେ କରୁଛୁ। ଜୟ ଜଗନ୍ନାଥ।
ଦେଖୁଥିବେ, ରଥରେ ତିନି ଦିଅଁ ରଥାରୂଢ଼ ଅଛନ୍ତି।
କେଉଁଠି ନା କେଉଁଠି ଯେତେବେଳେ ଶହ ଶହ ହଜାର ହଜାର ଭକ୍ତ ଶ୍ରଦ୍ଧାଳୁ ଦୀର୍ଘ 3 ଦିନ ଧରି ରଥଯାତ୍ରା ଏଥର ଆମେ କହିପାରିବା, କାହିଁକି ନା ପ୍ରଥମ ଦିନ ଶ୍ରୀଗୁଣ୍ଡିଚାରେ ମହାପ୍ରଭୁଙ୍କର ରଥ ଚାଲି ନଥିଲା, କାହିଁକି ନା କେଉଁଠି ନା କେଉଁଠି ମହାପ୍ରଭୁଙ୍କର ବୋଧ ହୁଏ ଇଚ୍ଛା ଥିଲା ଯେ ତାଙ୍କର ଯେଉଁ ଭକ୍ତମାନେ ଆସୁଛନ୍ତି ସମସ୍ତ ଭକ୍ତ ଦର୍ଶନ କରନ୍ତୁ, ସମସ୍ତ ଭକ୍ତ ମହାପ୍ରଭୁଙ୍କୁ ଦର୍ଶନ କରନ୍ତୁ, ମହାପ୍ରଭୁ ମଧ୍ୟ ସମସ୍ତ ଭକ୍ତଙ୍କୁ ଦେଖନ୍ତୁ। ଏ ବୋଧେ କେଉଁଠି ନା କେଉଁଠି ତାଙ୍କର ଇଚ୍ଛା ଥିଲା। ତେଣୁ ସେଇ ଇଚ୍ଛା, କାଳିଆର ଇଚ୍ଛା କିଏ ବା ଆନ କରିପାରିବ? ଜଗତର କର୍ତ୍ତା ସିଏ, ମାଲିକ। ତେଣୁ ତାଙ୍କ ଇଚ୍ଛା ଦ୍ୱାରା ଏ ବର୍ଷ ଶ୍ରୀଗୁଣ୍ଡିଚା ଯାତ୍ରା ହେଲା। ତା ପରଦିନ ଧୂଳିଆ ଗୁଣ୍ଡିଚା ଯାତ୍ରାରେ ମହାପ୍ରଭୁ ରଥରେ ଆସିଲେ ଏବଂ ଗୁଣ୍ଡିଚା ମନ୍ଦିର ସମ୍ମୁଖରେ ରଥ, ତିନି ରଥ ଲାଗିଲା। କେଉଁଠି ନା କେଉଁଠି ବର୍ତ୍ତମାନ ଅଜସ୍ର ଭିଡ଼ ଅଛି। ମହାପ୍ରଭୁଙ୍କର ଆଜି ଶ୍ରୀଗୁଣ୍ଡିଚା ମନ୍ଦିର ଅଭିମୁଖେ ବିଜେ କରିବେ ଯେତେବେଳେ ପହଣ୍ଡି ହେବ, ଆଉ କିଛି ସମୟର ବାକି ଅଛି। ଆମେ ବୋଧ ହୁଏ ଆପଣମାନଙ୍କ ଯେତେବେଳେ ଖବର ଆପଣମାନଙ୍କ ପାଖରେ ପହଞ୍ଚିବ, ବୋଧ ହୁଏ ଇଏ ପହଣ୍ଡି ସରିଥିବ। ସେ ଯାହା ବି ହେଉ, ଆପଣମାନଙ୍କୁ ମୁଁ କହିବାକୁ ଚାହିଁବି, ଯେତେବେଳେ ଏଠି କୌଣସି ଗୋଟେ ଶୃଙ୍ଖଳା ବିଶୃଙ୍ଖଳା ହୁଏ, ଏଠି କାଳିଆ ଯାହା ଚାହାନ୍ତି ତାହା ହିଁ ହୁଏ। କାହିଁକିନା ଯଦି ଆମେ କହିବା, ଆଜି ପୁରୀର ଯିଏ ଜିଲ୍ଲାପାଳ ଥିଲେ ତାଙ୍କୁ ବଦଳି କରାଯାଇଛି, ଏସ୍ପି ମହୋଦୟଙ୍କ ମଧ୍ୟ ବଦଳି କରାଯାଇଛି। କେଉଁଠି ନା କେଉଁଠି ତାଙ୍କ ଜାଗାରେ ଆଜି ମହାପ୍ରଭୁଙ୍କର ଦର୍ଶନ ସାନ୍ନିଧ୍ୟ ଲାଭ କରି ସାଷ୍ଟାଙ୍ଗ ପ୍ରଣିପାତ କରି ଯେତେବେଳେ ଏସ୍ପି ମହୋଦୟ କାର୍ଯ୍ୟରେ ଜଏନ୍ ଯୋଗ ଦେଲେ, ଏସ୍ପି ମହୋଦୟ ଏଠି ପୁରୀରେ ବର୍ତ୍ତମାନ ପିନାକ ମିଶ୍ର ଯୋଗ ଦେଲେ। କେଉଁଠି ନା କେଉଁଠି ତାଙ୍କ ତତ୍ତ୍ୱାବଧାନରେ ଅତି ଶୀଘ୍ର ବର୍ତ୍ତମାନ ପହଣ୍ଡି ହେବାକୁ, ବର୍ତ୍ତମାନ ଯେଉଁ କଥା କୁହାଯାଉଛି, ପହଣ୍ଡି ଆଉ ଅଳ୍ପ ସମୟ ମଧ୍ୟରେ ଆରମ୍ଭ ହେବ। ଗୋଟିଏ ବଡ଼ କଥା ଦେଖିବାକୁ ମିଳିଛି ନା, ଯେତେବେଳେ କେଉଁଠି ନା କେଉଁଠି ପ୍ରଶାସନର ଅଧିକାରୀମାନେ ପୂର୍ବରୁ ମଧ୍ୟ କାମ କରିଛନ୍ତି, ସେଥିପାଇଁ ଅଭିଜ୍ଞ ଅଛନ୍ତି, ତେଣୁ ତାଙ୍କୁ ଆଉ ଥରେ ଏଇ ଏସ୍ପି ଦାୟିତ୍ୱ ମିଳିଛି। ଏବଂ କେଉଁଠି ନା କେଉଁଠି ଯେତେବେଳେ ତାଙ୍କୁ ଦାୟିତ୍ୱ ମିଳିଛି, ତତ୍କ୍ଷଣାତ୍ ମହାପ୍ରଭୁଙ୍କର ଆଶୀର୍ବାଦ ନେଇଛନ୍ତି, ସାଷ୍ଟାଙ୍ଗ ପ୍ରଣିପାତ କାଳିଆର କରିଛନ୍ତି, ତେଣୁ କାଳିଆର ଆଶୀର୍ବାଦ ନେଇ କାର୍ଯ୍ୟ କରୁଛନ୍ତି। କେଉଁଠି ନା କେଉଁଠି ବହୁତ ଶୀଘ୍ର ପିନାକ ମିଶ୍ର ଯିଏ ଜଏନ୍ କଲେ, ଜଏନ୍ କରିବାର ଅଳ୍ପ କ୍ଷଣ ମଧ୍ୟରେ କାର୍ଯ୍ୟ ଆରମ୍ଭ କରିଦେଇଥିଲେ ଏବଂ ସମସ୍ତ ଦାୟିତ୍ୱକୁ ନିଜେ ଏପଟ ସେପଟ ଦୌଡ଼ି କାର୍ଯ୍ୟ କରୁଛନ୍ତି। କେଉଁଠି ନା କେଉଁଠି ଯେତେବେଳେ ଏ ବିଶୃଙ୍ଖଳା ହେଇସାରିଛି, ସିଏ କେବେ ତାଙ୍କ ବର୍ଦ୍ଦିରେ ବା ତାଙ୍କ ପଦବୀରେ ଦାଗ ନ ଦେବା ପାଇଁ ସେ ନିଜେ ମଧ୍ୟ ଏଠି ଉପସ୍ଥିତ ହେଇ ସମସ୍ତ କାର୍ଯ୍ୟକୁ ଶୃଙ୍ଖଳିତ ଭାବେ କରୁଛନ୍ତି ବା ଦାୟିତ୍ୱ ନେଇଛନ୍ତି ବା ଦାୟିତ୍ୱ ତୁଲାଉଛନ୍ତି। କେଉଁଠି ନା କେଉଁଠି ନା ଆପଣ ଦେଖିପାରିବେ, ମୁଁ କହିବି କ୍ୟାମେରା ପର୍ସନ ଟିକେ ଭକ୍ତଙ୍କୁ ଦେଖାଇବେ, ଅଗଣିତ ଭକ୍ତ, ଅସଂଖ୍ୟ ଭକ୍ତ କାଳିଆର ଟିକେ ଦର୍ଶନ ପାଇଁ ଆସିଛନ୍ତି। କେଉଁଠି ନା କେଉଁଠି ଆପଣମାନେ ଦେଖିପାରୁଥିବେ ଆମ ଟିଭି ସ୍କ୍ରିନ୍ ମାଧ୍ୟମରେ ଇଏ ଯେତେବେଳେ ପହଣ୍ଡିର ପୂର୍ବ ଦୃଶ୍ୟ, ଲକ୍ଷ ଲକ୍ଷ ହଜାର ହଜାର ଭକ୍ତ ବର୍ତ୍ତମାନ ଏକଜୁଟ ହେଲେଣି। ଯେତେବେଳେ ଚାରମାଳ ଲାଗିବ, ମହାପ୍ରଭୁ ପହଣ୍ଡି ହେବେ। ଗତ ବର୍ଷ କଥା ଯଦି ଆପଣ ଦର୍ଶକ ବନ୍ଧୁ ନିହାତି ଜାଣିଥିବେ, ଗତ ବର୍ଷ ଏଇ ପହଣ୍ଡି ସମୟରେ ବଡ଼ବାଡ଼ ଭଗବାନ ବଳଦେବ ମହାପ୍ରଭୁ ଖସି ପଡ଼ିଥିଲେ ଚାରମାଳ ଉପରୁ। ତେଣୁ କେଉଁଠି ନା କେଉଁଠି ସେ ଅଶୁଭ ସେ କଥା ନ ଦେଖିବାକୁ ମିଳିବ ବୋଧହୁଏ, ଆମେ ଆଶା ମଧ୍ୟ କରିବା। ଓଡ଼ିଶାବାସୀ ମଧ୍ୟ ଦେଖୁଛନ୍ତି, ଅଗଣିତ ଭକ୍ତ ଯେଉଁମାନେ ଆସୁଛନ୍ତି ଦର୍ଶନ କରିବା ପାଇଁ। ବ୍ୟାରିକେଡ଼ ହେଇଛି, ବ୍ୟାରିକେଡ଼ ସାମ୍ନାରେ ରଥରୂଢ଼ା ଦିଅଙ୍କୁ ଶେଷ ଦର୍ଶନ ଆମେ କହିପାରିବା। ଇଏ ଯେତେବେଳେ ଗୁଣ୍ଡିଚା ମନ୍ଦିର ଯିବା ଅଭିମୁଖେ କେଉଁଠି ନା କେଉଁଠି, ତାପରେ ଯେତେବେଳେ ରଥ ଆସନ୍ତାକାଲି ଦକ୍ଷିଣା ମୋଡ଼ ହେବ, ଦକ୍ଷିଣା ମୋଡ଼ ହେଲେ।
ଦର୍ଶକ ବନ୍ଧୁ, ଯଦି ଆମ ଖବର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଫଲୋ ଏବଂ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ହଁ ଦର୍ଶକ ବନ୍ଧୁ, ଆପଣଙ୍କ ଅନ୍ୟ ବନ୍ଧୁମାନଙ୍କୁ ମଧ୍ୟ ସେୟାର ନିହାତି କରନ୍ତୁ। ଧନ୍ୟବାଦ, ନମସ୍କାର।